ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ବ୍ଲଗ୍ରେ।
ଲଗାତାର 2-3 ଦିନ ବର୍ଷା ହେବା ପରେ ଆଜି କିନ୍ତୁ ସକାଳୁ ସକାଳୁ ଖରା ହେଉଥିଲା। ସତ କହିବାକୁ ଗଲେ ପାଗ ପୁରା ମସ୍ତ ଥିଲା। ସକାଳୁ ସକାଳୁ ଆକାଶରେ ପକ୍ଷୀ ଗୁଡ଼ିକୁ ଉଡ଼ିବାର ଦେଖି ବହୁତ ଖୁସି ଲାଗୁଥିଲା। ସମୟ ବଢ଼ିବା ସହ ରାସ୍ତାରେ ଯାନବାହନର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଥିଲା। ଏତେ ଭଲ ପାଗ ଦେଖି ଆମେ ମଧ୍ୟ ସକାଳୁ ସକାଳୁ ଫଟୋ ସୁଟ୍ କରିବା ପାଇଁ ବାହାରି ଯାଇଥିଲୁ। ପାଗ ଏତେ ଭଲ ଥିଲା କି ଆପଣମାନେ ଦେଖିପାରୁଥିବେ, ଫଟୋ ସୁଟ୍ ସରିଲା ପରେ ଫଟୋଗ୍ରାଫରଟି ନିଜକୁ କେମିତି ଖୁସିରେ ମନେ ମନେ ଶାହରୁଖ ଖାନ ଭାବି ସାରିଛି।
ଫ୍ରେଣ୍ଡସ୍, ଆଜି ସକାଳୁ ପାଗ ଟିକେ ଭଲ ହେଇଥିଲା। ଲଗାତାର 2-3 ଦିନ ବର୍ଷା ହେଇ କିଛି ଫଟୋ ସୁଟ୍ କରିବାକୁ ମିଳିନଥିଲା। ତ ଆଜି ପାଗ ଭଲ ହେଇଥିଲା, ସେଥିପାଇଁ ସକାଳୁ ଆଜି ଉଠିକି ଆସିଥିଲି ଫଟୋ ଉଠାଇବା ପାଇଁ। ଏବେ ମୋର ଫଟୋ ସେସନ୍ ବି ଫ୍ରେଣ୍ଡସ୍ ସରିଯାଇଛି, ସବୁ ଫଟୋ ସୁଟ୍ ହେଇସାରିଛି। ଫ୍ରେଣ୍ଡସ୍, କିଛି ସମୟ ପୂର୍ବରୁ ଜୁମ୍ ଲ୍ୟାବ୍ରୁ ସୋମ ଭାଇଙ୍କ ଫୋନ୍ ଆସିଥିଲା, ଜଣେ କ୍ଲାଏଣ୍ଟଙ୍କ ଆଲବମ୍ ରେଡ଼ି ହେଇଯାଇଛି ବୋଲି। ପ୍ରଥମେ ଭାବୁଥିଲି ଆଉ କାହାକୁ ପଠାଇଦେବି ଆଲବମ୍ କଲେକ୍ଟ କରିବା ପାଇଁ, କିନ୍ତୁ ସୋମ ଭାଇଙ୍କ ସହିତ ଯେହେତୁ ବହୁତ ଦିନ ହେଲା ଦେଖାସାକ୍ଷାତ ହେଇନି, ଆମେ ଯାଉଛୁ ଆଲବମ୍ ଆଣିବା ପାଇଁ। ସେଇ ବାହାନାରେ ସୋମ ଭାଇଙ୍କ ସହିତ କିଛି ଦେଖାସାକ୍ଷାତ ବି ହେଇଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଜୁମ୍ ଲ୍ୟାବ୍, ସୋମ ଭାଇ ସେଇଠି କେମିତି ଏଡ଼ିଟିଂ କରୁଛନ୍ତି, କ'ଣ କରୁଛନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଜୁମ୍ ଲ୍ୟାବ୍ ପାଖରେ। ଚାଲନ୍ତୁ ଦେଖିବା ସୋମ ଭାଇ କ'ଣ କରୁଛନ୍ତି।
ସବୁଦିନର ଭଳି ଆଜି ମଧ୍ୟ ସୋମ ଭାଇ ନିଜ କାମରେ ଏତେ ମସଗୁଲ ହେଇଯାଇଥିଲେ କି ଆମେ କେତେବେଳେ ଲ୍ୟାବ୍ ପହଞ୍ଚି ତାଙ୍କୁ ସୁଟିଂ କରିବା ଆରମ୍ଭ କରିସାରିଥିଲୁ, ସେ ଜାଣି ବି ପାରିନଥିଲେ। ଲଗାତାର 16 ବର୍ଷ ଧରି ଏଡ଼ିଟିଂ କରିବା ପରେ ଆଜି ବି ଏତେ ଡେଡିକେସନ୍ ସହିତ ତାଙ୍କୁ କାମ କରୁଥିବାର ଦେଖି ବହୁତ ଖୁସି ଲାଗିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ସୋମ ଭାଇଙ୍କ ସହିତ। ସୋମ ଭାଇ ପ୍ରତିଦିନର ପରି ଆଜି ମଧ୍ୟ ନିଜ କାମରେ ବ୍ୟସ୍ତ ଥିଲେ। ସୋମ ଭାଇ, ଆମ ସବସ୍କ୍ରାଇବର ମାନଙ୍କୁ ହାଇ କହିଦିଅନ୍ତୁ।
Hi.
ସୋମ ଭାଇ, ଟିକେ ଆଡ୍ରେସଟା କହିଦେବେ।
Manorama Market Complex, Main Road, Rourkela.
Friends, ଆପଣମାନଙ୍କୁ ବି ଯଦି ଆଲବମ୍ ପ୍ରିଣ୍ଟିଂ ଏଡ଼ିଟିଂ ପାଇଁ କିଛି ଦରକାର ପଡ଼େ, ତେବେ ଆପଣ ସୋମ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ କିମ୍ବା ଡାଇରେକ୍ଟ ମନୋରମା ମାର୍କେଟ ଜୁମ୍ ଲ୍ୟାବ୍ ଆସି କଣ୍ଟାକ୍ଟ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସୋମ ଭାଇଙ୍କ ଠାରୁ ଆଲବମଟି ନେଇ ଆସିଛୁ। ଚାଲନ୍ତୁ ଦେଖିବା ଆଲବମଟି କେମିତି ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଲବମଟିର କଭର କେତେ ସୁନ୍ଦର ହେଇଛି, ପୁରା ଲେଦର ଫିନିଶ ଅଛି, ବିଲ୍ଡ କ୍ୱାଲିଟି ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ସମୟ ପାଖାପାଖି 5:30 ହେଇଛି। ଆମ କ୍ଲାଏଣ୍ଟକୁ ତାଙ୍କ ଆଲବମ୍ ବି ଡେଲିଭର ହେଇସାରିଛି। ଆଲବମ୍ଟିକୁ ଦେଖି ବହୁତ ସୁନ୍ଦର ହେଇଛି ବୋଲି ସେ ପ୍ରଶଂସା କରିଥିଲେ ଓ ନିର୍ଦ୍ଧାରିତ ସମୟ ପୂର୍ବରୁ ତାଙ୍କୁ ଆଲବମ୍ ଦେଇପାରିଥିବାରୁ ସେ ଆମକୁ ଧନ୍ୟବାଦ ବି କହିଥିଲେ। ଆଜି ଦିନର ମୋର ସବୁ କାମ ପାଖାପାଖି ସରିଯାଇଛି। ମୁଁ ବି ଚାଲିଲି ଫ୍ରେଣ୍ଡସ୍, ନିଜ ଘର ଲୋକଙ୍କ ସହ କିଛି ଖୁସିର ସମୟ ବିତେଇବା ପାଇଁ। ଆଜିର ଏହି ବ୍ଲଗ୍ରେ ଏତିକି। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆଶା କରୁଛି ସମସ୍ତେ ଖୁସିରେ ଥିବେ। ନମସ୍କାର, ଜୟ ଜଗନ୍ନାଥ।